ଆରମ୍ଭ କରିବା, ପ୍ରଭୁଙ୍କର ଅନୁଭବ କରିବା। ପ୍ରଥମ ଭକ୍ତାଙ୍କୁ ମୁଁ ଆମନ୍ତ୍ରଣ କରିବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଇନ୍ଦିରା ପ୍ରିୟଦର୍ଶିନୀ ପାଢ଼ୀ।
ଇନ୍ଦିରା ପ୍ରିୟଦର୍ଶିନୀ ପାଢ଼ୀ, ସୁନ୍ଦର ନାଁଟିଏ। ପ୍ରିୟଦର୍ଶିନୀ, ଇନ୍ଦିରା, ଏମିତି ଯୋଡ଼େ ନାମ କେମିତି ରହିଲା?
ସେମିତି ମୋର ନାଁଟା ପ୍ରଥମେ ପ୍ରିୟଦର୍ଶିନୀ ଥିଲା, ତାପରେ ଘର ଲୋକ ଇନ୍ଦିରାଟା ଲଗେଇଦେଲେ। ସେମିତି ଇନ୍ଦିରା ନାଁଟା ଟିକେ ମୋତେ ସୁଇଟେବୁଲ୍ ହେଉଥିଲା, ସେଥିପାଇଁ ବୋଧେ ମୋତେ ଯାହା ଲାଗୁଛି।
ଗ୍ରହ ରାଶିଚକ୍ର ନାମାନୁସାରେ ଆପଣ ଟିକେ ନାମ ପରିବର୍ତ୍ତନ, ରାଶିଚକ୍ରକୁ ଭାଗ୍ୟକୁ ବିଶ୍ୱାସ କରନ୍ତି?
ଆଜ୍ଞା, ଆମର ବ୍ରାହ୍ମଣ ପରିବାର ଯେହେତୁ, ସେଥିପାଇଁ ଆମର ଟିକେ ଏଇ ଜ୍ୟୋତିଷ ଫୋତିଷ ଉପରେ ଟିକେ ଥାଉଛି ବିଶ୍ୱାସ।
ଘରେ କିଏ ଜ୍ୟୋତିଷ ଶାସ୍ତ୍ର କରୁଛନ୍ତି ନା ଜ୍ୟୋତିର୍ବିଦ ଅଛନ୍ତି?
ନାଇଁ ଆଜ୍ଞା, ମୋ ଅଜା ଯିଏ ଥିଲେ ସିଏ ବ୍ରାହ୍ମଣ କର୍ମକାଣ୍ଡ କରୁଥିଲେ, ଜ୍ୟୋତିଷରେ କେହି ନାହାନ୍ତି ସେମିତି।
ଆଚ୍ଛା, ଯାହା ହଉ, ତଥାପି ଜ୍ୟୋତିର୍ବିଦ ନଥିଲେ ବି ଜ୍ୟୋତିଷ ଶାସ୍ତ୍ରକୁ ଆପଣ ଜାଣିଛନ୍ତି, ଭଲ ପାଆନ୍ତି, ବିଶ୍ୱାସ କରନ୍ତି ମଧ୍ୟ। କୋଉଠୁ ଆସିଛନ୍ତି ଆପଣ?
ମୋ ଘର ଆଜ୍ଞା ଭଦ୍ରକରେ, କିନ୍ତୁ ମୁଁ ଏଇଠି ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଢ଼ୁଛି, ବିଏଡ଼୍ କରୁଛି, ଆଉ ଏଇ ଦୋଳମଣ୍ଡପ ସାହିରେ ରହୁଛି।
ଘର ଭଦ୍ରକ, ପୁରୀରେ ରହୁଛନ୍ତି। ପୁରୀରେ ରହି ପାଠ ପଢ଼ିବା, ପୁରୀରେ ରହିବା କେଡ଼େ ସୌଭାଗ୍ୟ ଭାବୁଛନ୍ତି?
ମୁଁ ତ ଏଇଠି 5 ବର୍ଷ ହେଲାଣି ରହିଲିଣି। ଏଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଜଗନ୍ନାଥଙ୍କର ଦୟା ନହେଲେ, ଜଗନ୍ନାଥଙ୍କର ଇଚ୍ଛା ନହେଲେ ପତ୍ରଟେ ବି ହଲେନି। ଆଉ ଏଇଟା ତ ମୋ ପାଇଁ ସୌଭାଗ୍ୟର କଥା କହିବାକୁ ଗଲେ। ଏଇଠି ଆସିକି ମୁଁ 5 ବର୍ଷ ହେଲାଣି ରହିକି ପାଠ ପଢ଼ୁଛି, ଆଉ ଡେଲି ଆସିକିନା ଜଗନ୍ନାଥଙ୍କର ଦର୍ଶନ ବି କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛି ମୋତେ।
ସୁନ୍ଦର କଥା। ଶ୍ରୀକ୍ଷେତ୍ରରେ ରହି ପାଠ ପଢ଼ିବା ବା ଶ୍ରୀକ୍ଷେତ୍ରରେ ରହିବା, ମହାପ୍ରଭୁଙ୍କର କୃପା ଦୟା ରହିଥାଏ। ଆପଣ କହିଲେ ଯେଉଁ ପାଠ ପଢ଼ୁଛନ୍ତି, ପାଠ ପଢ଼ିବାଠୁ ଜଗନ୍ନାଥଙ୍କ ସହିତ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ମନ୍ଦିରକୁ ଆସି ଦର୍ଶନ କରନ୍ତି?
ପ୍ରତ୍ୟେକ ଦିନ ନହେଲେ ବି ମୋତେ ଯେତେବେଳେ ବି କଲେଜ ପାଠପଢ଼ାରୁ ସମୟ ମିଳେ, ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ମନ୍ଦିରକୁ ଆସେ ଆଉ ଜଗନ୍ନାଥଙ୍କର ଦର୍ଶନ କରେ। ଆଉ ମୋର ଗୋଟେ ଛୋଟ ଅନୁଭୂତିଟେ ଅଛି, ମୁଁ ସେଇଟା କହିବାକୁ ବି ଚାହୁଁଛି।
ନିଶ୍ଚିତ ଭାବରେ ଇଏ ଅନୁଭୂତିର କାର୍ଯ୍ୟକ୍ରମ, ଆମେ ନିଶ୍ଚିତ ଅନୁଭୂତି କାର୍ଯ୍ୟକ୍ରମ। କ'ଣ ଆପଣ ଅନୁଭବ କରିଛନ୍ତି ଠାକୁରଙ୍କୁ, ଅନୁଭୂତି କହିବା ପାଇଁ ବ୍ୟଗ୍ର ଅଛନ୍ତି, ଆଗ କୁହନ୍ତୁ, ତାପରେ କଥା ହେବ।
ଆଜ୍ଞା, ଏଇ ଆମର ଆପଣମାନେ ସମସ୍ତେ ଜାଣିଥିବେ ଯେ ରୁକ୍ମଣୀ ବିବାହ ଆସୁଛି ଆଗକୁ, ଏବଂ ଆର ବର୍ଷ ଏହି ରୁକ୍ମଣୀ ବିବାହ ଦିନ ମୋ ସହିତ ଏମିତି ଗୋଟେ ଘଟଣା ହେଇଥିଲା, ଯେଉଁଟାକି ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ଏଇ ରୁକ୍ମଣୀ ବିବାହ ଦିନ ବହୁତ ଭିଡ଼ ହୋଇଥିଲା, ଏଇ ବଡ଼ ଦାଣ୍ଡରେ ବହୁତ ଭିଡ଼, ଏମିତିକି ସେ ପୁରା ସେପଟରୁ ନେଇକିନା ଲାଇନ୍ ଲାଗିଥିଲା। ଆଉ ଆମେ ସବୁ ସେଇଦିନ ନିଶ୍ଚିତ କରିଥିଲୁ ସାଙ୍ଗମାନେ କି ଆଜି ଆମେ ଦର୍ଶନ କରିବାକୁ ଯିବା। କିନ୍ତୁ ସେଦିନ ମୋର ଟିକେ ଲୋ ବିପି ଅଛି, ସେଥିପାଇଁ ମୁଁ ଟିକେ ଭିଡ଼ ଫିଡ଼ରେ ଏତେ ରହିପାରେନି ସମୟ। ସେଥିପାଇଁ ମୁଁ ଆସିଥିଲି ଆଉ ମୁଁ ଭିତରେ ପଶିଯାଇଛି ଭିଡ଼ ଭିତରେ, ମୁଁ ଆଉ ବାହାରି ପାରୁନି। ମୋତେ ପୁରା ଅଣନିଶ୍ୱାସୀ ଲାଗିକି ମୋ ଦେହ ହାତ ପୁରା ଥରିଲାଣି। ମୁଁ କେମିତି ବାହାରିକି ଯିବି, ଦର୍ଶନ ନହେଲା ନାହିଁ, କିନ୍ତୁ ମୁଁ ଆଜି ପଳେଇ ଯିବି ଏଇଠୁ। ଆଉ ସେମିତି ମୁଁ ଭାବି ଭାବିକିନା ସେଇପଟେ ବ୍ୟାରିକେଡ଼ ଦେଇକି ମୁଁ ଜମ୍ପ କରିକି ସେପଟକୁ ବାହାରି ଗଲି ଲୋକଙ୍କ ଭିଡ଼ ଭିତରୁ, କି ଆଜି ମୁଁ ଦର୍ଶନ କରିପାରିବିନି, କାଲିକି ନହେଲେ ଆସିକି କରିବି, ଆଜି ମୁଁ ପଳେଇ ଯିବି। କିନ୍ତୁ ଭଗବାନଙ୍କର ଏମିତି ଲୀଳା, ମୁଁ ବି ଜାଣିନଥିଲି ମୋର କେମିତି କ'ଣ ଦର୍ଶନ ହେଇଗଲା ସେଦିନ। ଗୋଟେ ଲୋକ ଆସିକି ମୋ ସାମ୍ନାରେ ପହଞ୍ଚିଲେ ଆଉ ସିଏ କହିଲେ କି ତମେ କୁଆଡ଼େ ଯାଉଛ? ମୁଁ କହିଲି ମୁଁ ଦର୍ଶନ କରିବାକୁ ଯାଇଥିଲି, କିନ୍ତୁ ମୋ ସାଙ୍ଗମାନେ ସବୁ ଭିତରେ ରହିଯାଇଛନ୍ତି, ମୁଁ ବାହାରିକି ପଳେଇ ଆସିଛି, ମୁଁ ଏବେ ପଳେଇବି ରୁମ୍କୁ। ସେଇଠୁ ସିଏ କହିଲେ ତମେ ଯିବାକୁ ଚାହୁଁଛ? ମୁଁ କହିଲି ହଁ। ନା, ମୋର ଭାଇ ଆସିଛନ୍ତି, ସେ ପୋଲିସ ଅଛନ୍ତି, ମୁଁ ତାଙ୍କ ସହିତ ଯାଉଛି ସାଇଡ଼୍ ପଟେ ଦେଇକି, ତମେ ସେଇପଟେ ଆମ ସହିତ ଆସ, ଆମ ପଛେ ପଛେ। ମୁଁ ସେଇଠୁ କହିଲି ହଉ ଠିକ୍ ଅଛି। ମୁଁ ଆଖି ବୁଜିକି ତାଙ୍କ ଉପରେ ବିଶ୍ୱାସ କରିକି, ଗୋଟେ ଝିଅ ଛୁଆ ରାତି 8ଟା ଟାଇମ୍ରେ ମୁଁ ତାଙ୍କ ପଛେ ପଛେ ଗଲି। ଆଉ ସେମାନେ ମୋ ସାଙ୍ଗମାନଙ୍କୁ ବି ମୁଁ ସେଠି ପାଇ ବି ଗଲି, ଆଉ ଏତେ ସୁବିଧାରେ ମୁଁ ଦର୍ଶନ କଲି ଆଉ ପ୍ରସାଦ ବି ସେବନ କଲି ଫ୍ରିରେ କରିକି ମୁଁ ଫେରିଲି। ଯେତେବେଳେ ମୋ ଆଖିରୁ ସେତେବେଳେ ଲୁହ ରହିଲାନି କି ଜଗନ୍ନାଥ ଏମିତି ଚାହୁଁଛନ୍ତି ମୋତେ, ମୁଁ ତାଙ୍କୁ ଚାହୁଁଛି କି ମୁଁ ଦର୍ଶନ କରିବିନି ପଳେଇବି, କିନ୍ତୁ ସିଏ ମୋତେ ଟାଣିକି ନେଇଗଲେ ତାଙ୍କ ପାଖକୁ। ଏଇ ଜିନିଷଟି ଆଜ୍ଞା ମୁଁ ଜୀବନରେ କେବେ ବି ଭୁଲି ପାରିବିନି।
ସୁନ୍ଦର ଅନୁଭୂତି ଭକ୍ତବନ୍ଧୁ, ଯେଉଁ ଅନୁଭୂତିଟି କହିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ଭୟଭୀତ ହେଲେ, ଗହଳିକି ଦେଖି ଇଚ୍ଛା ନଥିଲା, କିନ୍ତୁ ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେବାକୁ ଚାହୁଁଛନ୍ତି ବୋଲି ଏ ପ୍ରକାର ସବୁ ମାର୍ଗ ସୃଷ୍ଟି କଲେ।
କିନ୍ତୁ ମୋର ଶରୀରର ଅସୁସ୍ଥତା କାରଣରୁ ମୁଁ ଭାବିଲି କି ନାଇଁ ଆଜି ହେବନି, ଏମିତି ମନ ଦୁଃଖ କରୁଥିଲି ଛିଡ଼ା ହେଇକି। ଆଉ କେଉଁଠୁ ସେ ଭଗବାନ ହିଁ ପଠେଇଲେ ସେ ଲୋକଙ୍କୁ। ସେ ଲୋକ ଆସିକି ମୋତେ ପୁରା ଦେବତା ରୂପରେ ନେଇକି ଦର୍ଶନ କରେଇକି ନେଇ ବି ଆସିଲେ, ମୁଁ କିଛି ଜାଣି ବି ପାରିଲିନି। ଆଉ ସେଇ ଜିନିଷଟା ମୋର ଏଇ ବର୍ଷ ବି ମୁଁ ଆସିବି ଦର୍ଶନ କରିବି, ସେଇଟା ଭାବିଛି।
ଏହି ରୁକ୍ମିଣୀ ହରଣ ଏକାଦଶୀ ମହାପ୍ରଭୁଙ୍କର ବିବାହ ଉତ୍ସବରେ, ମହାପ୍ରଭୁଙ୍କର ବିବାହ ଉତ୍ସବରେ ଯୋଗଦାନ କରି କେତେ ଆନନ୍ଦ ପାଆନ୍ତି?
ବହୁତ ଆନନ୍ଦ ଆଜ୍ଞା। ଜଳକ୍ରୀଡ଼ା ଉତ୍ସବ ସେଇଠି ହୁଏ। ଜଳକ୍ରୀଡ଼ା ମଣ୍ଡପରେ ବସନ୍ତି ରୁକ୍ମିଣୀ ଆଉ ଜଗନ୍ନାଥଙ୍କର ପ୍ରତିମା ବସନ୍ତି ଆଉ ଦୋଳି ଖେଳନ୍ତି। ବହୁତ ସୁନ୍ଦର ଆଜ୍ଞା। ସମସ୍ତେ ଆସିବେ ସେଇଦିନ, ଦର୍ଶନ କରିବେ, ଦେଖିବେ, ଆପଣଙ୍କର ବି ଅନୁଭୂତି ସେମିତି କିଛି ରହିବ ମୋ ଭଳିଆ।
ନିଶ୍ଚିତ ଆଜି ଅନ୍ୟ ଭକ୍ତମାନଙ୍କୁ ଆପଣ ଆହ୍ୱାନ କରୁଛନ୍ତି, ଆମନ୍ତ୍ରଣ କରୁଛନ୍ତି, ଶ୍ରୀକ୍ଷେତ୍ର ଆସନ୍ତୁ, ଅନୁଭବ କରନ୍ତୁ, କାରଣ ଇଏ ଅନୁଭବର କ୍ଷେତ୍ର, ଅନୁଭବର ଠାକୁର। ଆପଣ ଯେଉଁ ଅନୁଭବ କଲେ ରୁକ୍ମିଣୀ ହରଣ ଏକାଦଶୀର ଭକ୍ତିର କଥାକୁ କହି, ଯାହା ନିଶ୍ଚିତ ଭାବରେ ଆପଣଙ୍କର ମନ ଭିତରେ ଥିଲା, ଇଚ୍ଛା ଥିଲା ଦର୍ଶନ କରିବାର, ଏଇଠୁ ଆମେ ପ୍ରମାଣ ପାଇଲେ ଯାହାର ଭକ୍ତି ଇଚ୍ଛା ଥିବ ଦର୍ଶନ କରିବା ପାଇଁ, ମହାପ୍ରଭୁ ଯେଉଁ ବାଟରେ ହିଁ ତାଙ୍କୁ
ଯେମିତି ହେଲେ ବି ମହାପ୍ରଭୁ ତାଙ୍କୁ ଦର୍ଶନ କରେଇକି ନେବେ, କାହିଁକି ନା ସିଏ ତ ରହିଛନ୍ତି ଲୀଳାମୟ ଲୀଳା ଠାକୁର। ତାଙ୍କ ବିନା ଆଉ କ'ଣ ଆମର ଜୀବନରେ ଅଛି?
ତାଙ୍କ ବିନା ଜୀବନରେ କିଛି ନାହିଁ। କିନ୍ତୁ ଆପଣ ଏଇ ଜଗନ୍ନାଥଙ୍କୁ ଧରି ଜୀବନ ଅତିବାହିତ କରିବେ?
ଆଜ୍ଞା, ମୋର ତ ଆରାଧ୍ୟ ଦେବତା ଜଗନ୍ନାଥ। ଆମର ହିନ୍ଦୁ ଧର୍ମର, ସନାତନ ଧର୍ମର ଆରାଧ୍ୟ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଜଗନ୍ନାଥ। ଆଉ ଆମର ଆଉ କାହା ଉପରେ ସେମିତି ବିଶ୍ୱାସ ନାହିଁ। ବାବା ଫାବା ଏତେ ସବୁ ଆମର କାହାରି ଉପରେ, ଆମର ଜଗନ୍ନାଥ ଅଛନ୍ତି ତ ସବୁ ଅଛି ଆମର ଜୀବନ।
ଜଗନ୍ନାଥ ଅଛନ୍ତି ତ ସବୁ ଅଛି। ଏଇ ଯେଉଁ ସରଳ ଦୃଢ଼ ବିଶ୍ୱାସ ଭଗବାନଙ୍କର ପ୍ରାପ୍ତି କୃପା ଆଣି ଦେଇଥାଏ। ଆପଣ ଏତିକି କମ୍ ଷ୍ଟୁଡେଣ୍ଟ, ଛାତ୍ରୀ ଅବସ୍ଥାରୁ ଆପଣ ଯେତେବେଳେ ପାଠ୍ୟକ୍ରମ ପଢ଼ୁଛନ୍ତି, ସେବେଠୁ ଜଗନ୍ନାଥଙ୍କ ସହିତ ଭକ୍ତିର ଆଧ୍ୟାତ୍ମିକ ଭାବନା ଆପଣଙ୍କର ଯେଉଁ ଆସୁଛି, ଇଏ ବାପା ମାଆଙ୍କର ପରିବାର ପକ୍ଷରୁ ସଂସ୍କାର ନା ନିଜର ପ୍ରଭୁଙ୍କ ସହିତ ସମ୍ପର୍କ?
ନାଇଁ, ମୋ ପରିବାରରୁ ବି ମୋତେ ସଂସ୍କାର ମିଳିଛି। ସନାତନ ଧର୍ମରେ ଆମର 33 କୋଟି ଦେବତା, ଆଉ 33 କୋଟି ଦେବତାଙ୍କର ସମାହାର ଜଗନ୍ନାଥଙ୍କ ଭିତରେ ହିଁ ସମାହିତ ହୋଇଯାଇଛି। ମୁଁ ଏଇଟା ହିଁ ବିଶ୍ୱାସ କରେ। ପରିବାରରୁ ବି ମିଳିଛି ମୋତେ, ଆଉ ମୋର ସଂସ୍କାର, ମୁଁ ଯେଉଁ ସଂସ୍କୃତ ପାଠ ବି ପଢ଼ୁଛି, ସେଇଥିରେ ବି ମୋତେ ବହୁତ କିଛି ମିଳିଛି ଜ୍ଞାନ।
ନିଶ୍ଚିତ ଭାବରେ ସଂସ୍କୃତ ପାଠ୍ୟକ୍ରମ ବା ସଂସ୍କୃତ ପାଠ, ସେ ଭାଷା ହେଉଛି ଦେବଭାଷା। ଦେବତାଙ୍କର ଭାଷାକୁ ଆପଣ ଅଧ୍ୟୟନ କରୁଛନ୍ତି, ଦେବତାଙ୍କୁ ନିଶ୍ଚିତ ପ୍ରାପ୍ତି ହେବେ, ତାଙ୍କର ଅନୁଭବ କରିବେ। ଯେଉଁ କହିଲେ ମହାପ୍ରଭୁଙ୍କ ଶରୀରରେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ 33 କୋଟି ଦେବତାଙ୍କୁ ଆପଣ ଅନୁଭବ କରିପାରୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରନ୍ତି, କେଉଁ ଅଙ୍ଗରେ ଆପଣ ହଜିଯାଆନ୍ତି ଦର୍ଶନ କରି?
ମୁଁ ତାଙ୍କ ଚକା ଆଖିକୁ ଆଜ୍ଞା ଦେଖେ। ଚକା ଆଖିରେ ତାଙ୍କର ସବୁ ଥାଏ। ବିଶ୍ୱ ବ୍ରହ୍ମାଣ୍ଡର ସବୁ ସୃଷ୍ଟି ତାଙ୍କର ଚକା ଆଖିରେ ହିଁ ସମାହିତ ହୋଇଛି।
ଆପଣଙ୍କ ଆଖି ଜଗନ୍ନାଥଙ୍କ ଆଖି ସହିତ କେବେ ମିଶିଛି?
ଆଜ୍ଞା, ବହୁତ ଥର ମିଶିଛି ଆଉ ଲୁହ ବି ବାହାରିଛି ମୋର।
ଆଖିରେ ଆଖି ମିଶିଲେ ଜଗନ୍ନାଥଙ୍କର ଲୁହ ବାହାରେ?
ଆଜ୍ଞା, ମୁଁ ମୋର କ'ଣ ହୁଏ ମୁଁ ଜାଣିନି, ବାକି ମୁଁ ଯେତେବେଳେ ତାଙ୍କ ଆଖିକୁ ଦେଖିଦିଏ, ମୋର କ'ଣ ଅଟୋମେଟିକ୍ ମୋର ଲୁହଟା ଝରି ପଡ଼େ ଆଖିରୁ। ସେଇଟା ଖୁସିର ଲୁହ କି ଭକ୍ତିର ଲୁହ କି ଦୁଃଖର ଲୁହ, ମୁଁ ବି ଜାଣିପାରେନି ଆଜ୍ଞା।
କି କଥା! ଜଗନ୍ନାଥଙ୍କୁ ଦର୍ଶନ କଲେ ଆମେ କାନ୍ଦିବା, ପ୍ରତ୍ୟେକ ଭକ୍ତ କାନ୍ଦନ୍ତି। ଆପଣ ବି ସେ ଆଖିରେ ଆଖି ମିଶିଗଲେ କାହିଁକି କାନ୍ଦନ୍ତି ଜାଣିପାରନ୍ତିନି, କିନ୍ତୁ କାନ୍ଦନ୍ତି। ସେ ଦୁଃଖର କାନ୍ଦ ନା ସୁଖର କାନ୍ଦ ଆପଣ ଅନୁଭବ କରିନାହାନ୍ତି। କିନ୍ତୁ ମହାପ୍ରଭୁ ଯାହାକୁ କନ୍ଦାନ୍ତି, ଆଖିରୁ ବାହାରୁଥିବ ଲୁହ, ଅନ୍ତରରେ ଥିବା ହସ।
ଆଜ୍ଞା, ଅନ୍ତରରେ ହସ, ଖୁସି ଆଉ ଗୋଟେ ଅହେତୁକ ପ୍ରେମ ଜଗା ପାଇଁ।
ଅହେତୁକ ପ୍ରେମ ଜଗନ୍ନାଥଙ୍କ ସହିତ କରିବା ପାଇଁ ଯେଉଁ ଆପଣଙ୍କର ଭାବନା ରହିଛି, ଜଗନ୍ନାଥଙ୍କ ସହିତ ଯଦି ପ୍ରେମ କରିବା, ଜଗନ୍ନାଥଙ୍କ ସହିତ କରିବା, ଏ ଚିନ୍ତାଧାରା କାହିଁକି ଆସେ?
ଚିନ୍ତାଧାରା ତ ମୋର ମୂଳରୁ ଥିଲା କି ଆମର ଜଗନ୍ନାଥ ସଂସ୍କୃତି, ଆମର ଓଡ଼ିଶାର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆଉ ଜଗନ୍ନାଥଙ୍କ ନାଁ ଅନୁସାରେ ଆମର ଶ୍ରୀକ୍ଷେତ୍ର ଧାମର ବି ନାଁ ଆଉ ଉତ୍କଳର ବି ନାଁ। ଉତ୍କଳର ମଉଡ଼ମଣି ସିଏ କୁହାଯାଏ। ଉତ୍କଳର ମଉଡ଼ମଣି ଆମର ଶ୍ରୀ ଜଗନ୍ନାଥ। ସେଇଥିପାଇଁ ଜଗନ୍ନାଥଙ୍କ ନାଁଟା ମୋ କାନ, ମୁଁ ଯେବେରୁ ଜ୍ଞାନ ଜାଣିଲି କି କ'ଣ ଭକ୍ତି କ'ଣ, ଜ୍ଞାନ କ'ଣ, ମୋର ଜଗନ୍ନାଥଙ୍କ ନାଁଟା ହିଁ ମୋ ମାଇଣ୍ଡକୁ ଆସେ।
ଆପଣ ଯେହେତୁ ସଂସ୍କୃତ ପଢ଼ୁଛନ୍ତି, ପ୍ରତ୍ୟେକ ପୁସ୍ତକ ଯେଉଁ ଶାସ୍ତ୍ର ରହିଛି ଅଧ୍ୟୟନ କରୁଛନ୍ତି?
ମୁଁ ସାହିତ୍ୟ ଶାସ୍ତ୍ର ଆଜ୍ଞା ଅଧ୍ୟୟନ କରୁଛି।
ସାହିତ୍ୟ, ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଆପଣ ସାହିତ୍ୟ ଶାସ୍ତ୍ରରେ ଅଧ୍ୟୟନ କରୁଛନ୍ତି। ଆହୁରି ଜୀବନର ସଫଳତା ମହାପ୍ରଭୁ କରନ୍ତୁ। ଶ୍ରୀକ୍ଷେତ୍ରକୁ ଆସି ରହି ପାଠ ପଢ଼ି ଜଗନ୍ନାଥଙ୍କ ସହିତ ପ୍ରେମର ଭାବ ରଖି ଆଜି ନିଜେ ଭାବୁଛନ୍ତି ଯେ ଜୀବନ ସଫଳତା ମିଳିଛି?
ଆଜ୍ଞା, ମୋର ସଫଳତା, ମୁଁ ପୁରୀ ଆସିଲି, ମୋର ସଫଳତା ସେବେରୁ ହିଁ ହେଇ ହେଇ ଆସୁଛି। କାହିଁକିନା ସେମିତି ଯଦି ସଫଳ ମୁଁ ନ ହେଇଥାନ୍ତି, 5 ବର୍ଷ ଆଜ୍ଞା ମୁଁ ପୁରୀରେ ରହିବାକୁ ସୁଯୋଗ ପାଇନଥାନ୍ତି। ସେଥିପାଇଁ ମୁଁ ଭାବୁଛି କି ମୋ ଜୀବନ ସାର୍ଥକ ହେଇଯାଇଛି, ସଫଳ ହେଇଯାଇଛି।
5 ବର୍ଷ ଆପଣଙ୍କ ହିସାବରେ 5 ବର୍ଷ, କିନ୍ତୁ ଜଗନ୍ନାଥ ଯଦି ଚାହିଁବେ 5ରେ ଆଉ ଗୋଟେ ଶୂନ ଲଗେଇଦେବେ, 50 ବର୍ଷ କରିପାରନ୍ତି।
ଯେତେ ବି ବର୍ଷ ହେଲେ ମୁଁ ତ ଛାଡ଼ିକି ଯିବାର ମୋର, ମୁଁ ଏବେ ମୋର ବିଏଡ଼୍ କରୁଛି। ବିଏଡ଼୍ ପରେ ତ ମୁଁ ଭାବୁଛି ଆହୁରି କ'ଣ କ'ଣ ଆଗକୁ ପଢ଼ିବି, ତା ବିଷୟରେ ବି ନେଇକି ପ୍ଲାନିଂ କରୁଛି ଯେ ମୁଁ ଜଗନ୍ନାଥଙ୍କୁ ଛାଡ଼ିକି ଯିବିନି ଆଜ୍ଞା, ଏଇଆ ଇଚ୍ଛା ମୋର।
ଯାହା ହଉ, ଚିନ୍ତା ଅଛି ଜଗନ୍ନାଥଙ୍କୁ ଛାଡ଼ି ନ ଯିବା ପାଇଁ।
ଆପଣ ଜଗନ୍ନାଥଙ୍କୁ ଛାଡ଼ନ୍ତୁ ନାହିଁ, ଜଗନ୍ନାଥ ମଧ୍ୟ ଆପଣଙ୍କୁ ଛାଡ଼ନ୍ତୁ ନାହିଁ। ଏ ଭାବ, ଯେଉଁ ପ୍ରେମର ଭାବ ଆପଣ ଗଢ଼ି ତୋଳିବାକୁ ଚିନ୍ତା କରିଛନ୍ତି ପ୍ରଭୁଙ୍କ ସହିତ, ସେ ଦିବ୍ୟ ଅନୁଭବ ଆପଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଏବଂ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଆପଣ କ'ଣ କ'ଣ କହିବେ, ବାର୍ତ୍ତା ରହିବ?
ଧନ୍ୟବାଦ ଆଜ୍ଞା, ଏଇଟା ମୋତେ ଦେଇଥିବାରୁ। ମୁଁ ଏଇଟା ସବୁବେଳେ ଦେଖେ, ଫେସବୁକ୍ ଲାଇଭ୍ରେ ଦେଖେ ଆଉ ଟିଭିରେ ଦେଖେ, ଆମ ଘର ଟିଭିରେ। ଆଉ ଆମର ଘରେ ବି ସମସ୍ତେ ଏଇ ଟାଇମ୍ରେ ଏଇ ଟିଭି ଖୋଲି ଏଇ ଚ୍ୟାନେଲ୍ଟିକୁ ହିଁ ଦେଖନ୍ତି। ସେଥିପାଇଁ ଆଜ୍ଞା ସାର୍ଥକ ଟିଭି ଏବଂ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ସାର୍ ମ୍ୟାମ୍କୁ ମୋର ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ସାର୍ଥକ ନୁହେଁ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଦେଖିବାକୁ ଭୁଲିବନି, ପରିବାର ସହିତ ଦେଖିବାକୁ ମଧ୍ୟ କେବେ ବି ଭୁଲିବନି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଜଗନ୍ନାଥଙ୍କ ସହିତ ପ୍ରେମର ଭାବ ସୃଷ୍ଟି କରିବା ପାଇଁ ଏଇ ଯେଉଁ ବ୍ୟାକୁଳତା, କାରଣ ରସିକ ଶେଖର ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କଠୁ ରସିକ ଠାକୁର ଆଉ କେହି ନାହାନ୍ତି। ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହେଁ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ତା ସହିତ ଭାବ ବିନିମୟ କରିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରେମଲତା ଗଡ଼ନାୟକ।
କୋଉଠୁ ଆସିଛନ୍ତି?
ଅନୁଗୁଳ।
ଅନୁଗୁଳରୁ ଆସିଛନ୍ତି। ଆଜି ଅନୁଗୁଳରୁ ଆସି କେବଳ ଦର୍ଶନର ଉଦ୍ଦେଶ୍ୟ ଥିଲା ନା ମହାପ୍ରଭୁଙ୍କୁ ଟିକେ କିଛି କହିବାର ଥିଲା?
ମହାପ୍ରଭୁକୁ ଟିକେ ଦର୍ଶନ କରିବାର ଉଦ୍ଦେଶ୍ୟ ଥିଲା। ମୁଁ କରୋନା ଯୋଗୁଁ 2019 ମସିହାରେ ଦର୍ଶନ କରିଦେଲି, ତାପରଠୁ ଆସିନଥିଲି। ସେଥିପାଇଁ ମୋ ମନ ବହୁତ ବ୍ୟାକୁଳ ହେଉଥିଲା, କାରଣ ଜଗନ୍ନାଥ ହେଉଛନ୍ତି ମୋର ଆରାଧ୍ୟ ଦେବତା ଆଉ ଏ ବିଶ୍ୱର ବି ଆରାଧ୍ୟ ଦେବତା। ଆଉ ତାଙ୍କ ଯାହା ସୃଷ୍ଟି ଆମେ ଦେଖୁଛନ୍ତି, ସେ ହିଁ ସବୁ କରିଛନ୍ତି। ଆଉ ତାଙ୍କ ସେ ଚାହିଁଲେ ବିଶ୍ୱର ମଙ୍ଗଳ କରିପାରିବେ। ତେଣୁ ମୁଁ ଛୋଟବେଳୁ ଏଇ ଜଗନ୍ନାଥଙ୍କୁ ଭଲ ପାଏ। ମୁଁ ଥରେ ମୋର ଅନୁଭୂତି କହୁଛି ଆଜ୍ଞା। ମୁଁ ଥରେ ଆସିଥିଲି ଦେବସ୍ନାନ ପୂର୍ଣ୍ଣିମାରେ। ଏ ଆଗରେ ଯେଉଁ ବ୍ୟାଙ୍କ ଅଛି, ମୁଁ କହିପାରୁନି, ସେ ବ୍ୟାଙ୍କରେ ଚାଲି ଚାଲି ଗୋଡ଼ କାଟିଲା। ଏଠୁ ସେ ବ୍ୟାଙ୍କ ଉପରକୁ ଚଢ଼ିଥିଲି। ଚଢ଼ିଲା ପରେ ସେଠିକାର ଲୋକ ମୋତେ କହିଲେ, ନା, ଏଠୁ ବାହାରି ଯାଅ। ବାହାରି ଯାବା ପରେ ମୁଁ ଜଗନ୍ନାଥ ଦେଖାଯାଉଥିଲେ ସେଇ ସ୍ନାନ ମଣ୍ଡପରେ। ମୁଁ ଠାକୁରକୁ କହିଲି, ଆଜ୍ଞା, ମନ ମଧ୍ୟରେ ସ୍ମରଣ କଲି, ହେ ପ୍ରଭୁ ଜଗନ୍ନାଥ, ମୁଁ କ'ଣ ଆଜି ନିରାଶରେ ଫେରିଯିବି? ଆଉ ମୁଁ ଏତେ ଦୂରରୁ ଆସିଛି, ଏଠି ଦେଖାଯାଉଛନ୍ତି ପ୍ରଭୁ, ସେଥିପାଇଁ ମୁଁ ଦେଖୁଛି, କିନ୍ତୁ ମୋତେ ଗାଳି କଲେନି, ମୁଁ ଏଠି କେମିତି ରହିବି? ଗୋଟେ ସେକେଣ୍ଡ ଯାଇନି, ସେଇ ଘରର ମାଲିକ ଯିଏ ପଣ୍ଡା, ପଣ୍ଡା ପରିବାର, ସେ ସାଙ୍ଗେ ସାଙ୍ଗେ ମୋତେ ଡାକିଲେ, ମା ଆସେ, ତୋ ଗୋଡ଼ କାଟୁଛି, ଏଠି ବସିବୁ। କିନ୍ତୁ ମୁଁ ଡରିକିନି ଯାଉନଥିଲି, କିନ୍ତୁ ସେ ମୋ ହାତ ଧରିକିନି ନେଇକିନି ଟାଣିକିନି ବସେଇଥିଲେ। ସେଇଟା ମୋର ଗୋଟେ ଅନୁଭୂତି।
ପ୍ରବଳ ଆଗ୍ରହ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସ୍ନାନ ଉତ୍ସବ ଦର୍ଶନ କରିବା ପାଇଁ। ସେତେବେଳେ ଯେତେବେଳେ ଆପଣଙ୍କୁ ସେ କହିଲେ ଯେ ଛାତରୁ ଚାଲିଯାଅ ବୋଲି, ଉପାୟ ଶୂନ୍ୟ ହେଇ ଆପଣ ମହାପ୍ରଭୁଙ୍କୁ ଜଣେଇଲେ।
ଜଗନ୍ନାଥଙ୍କୁ ସାଙ୍ଗେ ସାଙ୍ଗେ ଡାକିଲି, କହିଲି, ହେ ପ୍ରଭୁ, କ'ଣ ନିରାଶରେ ଫେରିଯିବି? ଆଉ ଗୋଟେ ସେକେଣ୍ଡ ଯାଇନି, ସେ ମୋତେ ଡାକିଲେ ଯେ ଆସ ଆସ ମା, ତୁମ ଗୋଡ଼ କାଟୁଛି, ଆସ। କିନ୍ତୁ ମୁଁ ଡରିକିନି ସାହସ କଲିନି ଯିବା ନାଗି। ତାପରେ ସେ ମୋ ହାତ ଧରିକିନି ଟାଣିକିନି ନେଇନି ବସେଇଥିଲେ ତାଙ୍କ ଉପରେ, ତାଙ୍କ ଯେଉଁ ଛାତ ଉପରେ। ସେଟା ପ୍ରଭୁ ଏମିତି ବହୁତ ବି ଅନୁଭୂତି ଅଛି, କିନ୍ତୁ କହୁ କହୁ ତ ସାର୍ ବହୁତ ଭକ୍ତ ଅପେକ୍ଷା କରିଛନ୍ତି। ଆଉ ପୁଣି ବି ଏମିତି ଥରେ ଆଉ ଗୋଟେ ଦେବସ୍ନାନ ପୂର୍ଣ୍ଣିମାରେ ଆସିଥିଲି। ସେଦିନ ବହୁତ ବର୍ଷା ହେଉଥିଲା। ନାଲକୋରୁ ବି ବର୍ଷାରେ ବର୍ଷାରେ ଟ୍ରେନରେ ଆସିଲୁ। ଆସିଲା ପରେ ସି ବିଚ୍ରେ ଅଣ୍ଟେ ଅଣ୍ଟେ ପାଣିରେ ପାର ହେଇକିନି ଆସିଲୁ। ଆସିକିନି ଆମ ବାବୁ ପୋଲିସ ଡିପାର୍ଟମେଣ୍ଟ ଚାକିରି, ସମୁଦ୍ର କୂଳ ସି ବିଚ୍ ରୁମ୍ରେ ରହୁଥିଲୁ। ସେଠୁ କିଏ ଡାକିଲା କହିପାରିବିନି, କିନ୍ତୁ ଆମକୁ କହିଲେ ବର୍ଷା ଛାଡ଼ି ଯାଇଛି, ଶୀଘ୍ର ଯାଆନ୍ତୁ, ଜଗନ୍ନାଥ ଦେଖିବେ। ସେଠୁ ଆସିଲା ବେଳକୁ ସତେ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଯାଇକିନି ପୁଣି ଦେବସ୍ନାନ ପୂର୍ଣ୍ଣିମାରେ ବି ଜଗନ୍ନାଥଙ୍କୁ ଧରିଲି, ବହୁତ ପୂର୍ଣ୍ଣ ଦର୍ଶନ କଲି। ତାପରେ ଆମେ ସମୁଦ୍ର କୂଳ ପଟେ ଯାଇ ଯାଇ 5 ମିନିଟ୍ ଆଉ ଅଛି ସେଇ ରୁମ୍କୁ ଯିବା ନାଗି ରାସ୍ତା, ଏତେ ଜୋରରେ ମେଘ ପବନ ମାଡ଼ି ଆସିଲେ ଯେ ଦୌଡ଼ି ଯାଇ ଯା ସେତିକି। ସେ ତାର ଦିନ ବି ପାହାନ୍ତାରେ ବର୍ଷାରେ ପୁଣି ଟ୍ରେନକୁ ଯାଇନି ଘରକୁ ଫେରିଲୁ।
ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁ କିଛି ନା କିଛି ଅନୁଭବ ମଧ୍ୟ ଦେଇଛନ୍ତି। ସେ ଅନୁଭବ ଆପଣ କରି ଏବେ ବି ଜଗନ୍ନାଥଙ୍କର ଶକ୍ତି ବା ଅଲୌକିକ ଶକ୍ତିକୁ ଅନୁଭବ କରିଛନ୍ତି ନାହିଁ? ମହାପ୍ରଭୁ ପ୍ରକୃତରେ ଶ୍ରୀକ୍ଷେତ୍ରରେ ଭକ୍ତ ପାଇଁ ସଦାସର୍ବଦା ରହିଛନ୍ତି। ଯେଉଁମାନେ ନିରାଶ୍ରୟ, ସେମାନଙ୍କୁ ସେ ରକ୍ଷା କରନ୍ତି।
ହଁ, ଛୋଟବେଳୁ ମୁଁ ଜଗନ୍ନାଥ ହିଁ ମୋର ଜୀବନ। ଜଗନ୍ନାଥ ବିନା ମୁଁ ବଞ୍ଚିପାରିବି ନାହିଁ। ମୁଁ ଶେଷ ସମୟରେ ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ଆଶ୍ରୟରେ ରହୁଛି। ମୁଁ ଜଣେ ଶିକ୍ଷକ ମଧ୍ୟ। ତେଣୁ ମୁଁ ଚାହୁଁଛି ଏ ବିଶ୍ୱବାସୀ ସମସ୍ତେ ମଙ୍ଗଳରେ ରୁହନ୍ତୁ, ମଙ୍ଗଳ କରନ୍ତୁ। ଆଉ ଆଜି ଆମେ ଯେଉଁ ସବୁ ଦେଖିପାରୁଛନ୍ତି, ଆମର ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କ ଯୋଗୁଁ ଏହା ହେଇପାରୁଛି। ସେ ମଧ୍ୟ ଭଗବାନ ହୁଏତ ତାଙ୍କୁ ପ୍ରତିନିଧି ରୂପେ ପଠାଇଛନ୍ତି ଏଇସବୁ ଲୀଳା କରିବା ପାଇଁ। ତେଣୁ ତାଙ୍କୁ ବି ମୁଁ ଅଶେଷ ଅଶେଷ ପ୍ରଣାମ କରୁଛି ମଧ୍ୟ।
ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ପରିବାର ସହିତ ଦେଖୁଛନ୍ତି ଏବଂ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର କୃପା। ସେମିତି
କାଲି 11:30ରେ ଆସିକିନି ମଧ୍ୟ ସମୁଦ୍ରରେ ଯାଇକି ଗାଧେଇଲି। ଗାଧେଇକିନି ଆସିକିନି ସାଙ୍ଗେ ସାଙ୍ଗେ ସବୁ ପତିତପାବନ ଜଗନ୍ନାଥ ଠାକୁରଙ୍କୁ, ଲକ୍ଷ୍ମୀ ମା, ବିମଳା ମା ସମସ୍ତଙ୍କୁ ପରିଷ୍କାର ଭାବରେ ଦର୍ଶନ କଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ମା। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅପୂର୍ବ ଲୀଳା, ସେ ଲୀଳା ମଧ୍ୟରେ ଭକ୍ତ ଯେତେବେଳେ ହଜିଯାଏ, ନିଜକୁ ହଜେଇ ଦିଏ, ମହାପ୍ରଭୁଙ୍କୁ ଯେତେବେଳେ ପ୍ରାପ୍ତି ହେବାକୁ ଇଚ୍ଛା ପ୍ରକାଶ କରେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ସହିତ ଅନୁଭବ କରେ ମହାପ୍ରଭୁଙ୍କର ସେଇ ଅଲୌକିକ ଶକ୍ତିକୁ। ଅନେକ ଭକ୍ତ ପ୍ରଭୁଙ୍କ ଦର୍ଶନରେ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଆଜ୍ଞା?
ରମାରଞ୍ଜନ ଗଡ଼ନାୟକ। ମୋର ଢେଙ୍କାନାଳ ଘର, ହିନ୍ଦୋଳ, ସଞ୍ଜପଡ଼ା।
ଢେଙ୍କାନାଳରୁ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି କେବଳ ଦର୍ଶନର ଅଭିଳାଷ।
ଦର୍ଶନ ଏକାଦଶୀ ସହିତ ସଂକ୍ରାନ୍ତି ମିଳିତ ଯେ ହେବା ଦ୍ୱାରା ମନର ଗୋଟେ ଅଭିଳାଷ ଥିଲା ଯେ ଆମେ ଆଜି ଏଇ ସଂକ୍ରାନ୍ତି ୟା ଏକାଦଶୀରେ ଗଲେ ଠାକୁରଙ୍କୁ ଭଲ ଦର୍ଶନ କରିବା। କିନ୍ତୁ କାଲି ଆମେ ଆସିକିନି ଭଲ ଦର୍ଶନ ବି କଲୁ। ଦର୍ଶନ କରିବା ଦ୍ୱାରା ଭଗବାନ ଆମକୁ ଏ ଦର୍ଶନ କଲେ, ଆମେ ଦେଖିନଥିଲୁ କେବେ। ଭଗବାନ ସବୁ ଜାଗା ଦେଖେଇଲେ, ନଦୀରେ ସମୁଦ୍ରରେ ନେଇ ଗାଧେଇ ଦେଲେ। 11ଟାରେ ପହଞ୍ଚିଲୁ। ଗାଧେଇଲା ପରେ ଆସିକିନି ଜଗନ୍ନାଥର ଭଲ ଦର୍ଶନ ବି ପାଇଲି। ଭଲ ଦର୍ଶନ ପାଇଲା ପରେ ଭୋଗ ବି ଭଲ ଖାଇଲୁ। ଭୋଗ ଖାଇଲା ପରେ ଗଲୁ ସନ୍ଧ୍ୟାରେ ଆଉ ଥରେ ବି ଭଲ ଦର୍ଶନ କଲୁ। ଜଗନ୍ନାଥ, ଲକ୍ଷ୍ମୀ, ବିମଳା ବିମଳା ସମସ୍ତଙ୍କୁ ଦର୍ଶନ କଲୁ। ମୋର ଦୁଇଟା ସାରେ ଅନୁଭୂତି ଅଛି। ମୁଁ ଯେତେବେଳେ ମାଟ୍ରିକ, ଏକାଦଶ ମାଟ୍ରିକ ମୋର ସେତେବେଳେ ପାସ୍ କଲା ପରେ ମୁଁ ITI ସାରେ ଇଲେକ୍ଟ୍ରିସିଆନ୍ ଅପରେଟର 64 ଜଣ ଭିତରେ 4 ନମ୍ବର ସିରିଏଲ୍। କିନ୍ତୁ ମୋତେ ଯେଉଁ ବିଛାତି ଗଛରେ ଜଣେ ଚୋର ଜଣେ ପିଟିକିନି ମୋତେ ବାହାର କରିଦେଲେ, ମୋ ବାରେକରୁ ମୋତେ ବାହାର କରିଦେଲେ। ତାଳଚେର ହେଲା ଥିଲା, ତେଣୁ ବାହାର କରିଦେଲେ। ତାଳଚେର ମୋ ଘର ନୁହଁ, ମୋର ଢେଙ୍କା ହିନ୍ଦୋଳ ବୋଲି ମୋତେ ବାହାର କରିଦେଲେ। କିନ୍ତୁ ସେଠୁ ବାହାର କରିଦେଲା ପରେ ମୋ ଭାଗ୍ୟରେ ତ ନାଲକୋ ଚାକିରି ନାହିଁ ନା, ମୋ ଭାଗ୍ୟରେ ପୋଲିସ ଚାକିରି ପଶିଗଲା। ମୁଁ ପୋଲିସ ଚାକିରି ଗଲେ ପଶିଲା ପରେ ମୁଁ ଢେଙ୍କାନାଳ ମେଜର। ଢେଙ୍କାନାଳ ମେଜର ହେଲା ପରେ ତା ପୁଅ ମେଜର କନେଷ୍ଟବଳ ଅଛି, ମୁଁ ମେଜର, ସେ ମୋ ଅଣ୍ଡରରେ ରହିଗଲା। ମୁଁ ଜାଣିଲି ତା ପୁଅ ନା ଏଇ ପିଲା। ମୁଁ କହିଲି କିରେ ବାପା, ତୋ ପୁଅ ତୋ ବାପା ଯୋଗୁଁ ମୁଁ ଆଜି ପାଇଲି ପୋଲିସ ଚାକିରି। ସେ ଗଲା, ଖୁସି ହେଇଗଲା। କିନ୍ତୁ ମୁଁ ଖୁସି ନୁହେଁ। ମୁଁ ନାଲକୋ ଏମ୍ପ୍ଲୟିଟା 1.5 ଲକ୍ଷ ପାଇବା କଥା, ମୁଁ 70,000 ପାଇଲି। ତେଣୁ ମୁଁ ଖୁସି ନୁହେଁ, କିନ୍ତୁ ତାକୁ ଖୁସି କରେଇଲି ଯେ ତୋ ବାପା ଯୋଗୁଁ ମୁଁ ଆଜି ନାଲକୋ। ଆଉ ଗୋଟେ ଅନୁଭୂତି, ମୋର ଝିଅ ବାହାଘର ସାରିଥିଲା, ମୋର ବିରୋଧୀ ସବୁ ଟିକେ ଭାଇମାନେ ରହିଲେ। ଆଉ ମୁଁ କ'ଣ କଲି, ମୁଁ ଜଗନ୍ନାଥ ପାଖରେ ଗୋଟେ ନଡ଼ିଆ ବାଡ଼େଇ ଦେଲି ନେଇକିନି ଯେ ପ୍ରଭୁ, ମୋର ତ କେହି ଦାୟିତ୍ୱ ନେଇପାରୁନାହାନ୍ତି, ମୁଁ ଆପଣଙ୍କୁ ଦାୟିତ୍ୱ ଦେଲି, ମୋ ଝିଅ ବାହାଘର ଆପଣ ଦାୟିତ୍ୱ କରିବେ। ଯେଉଁଦିନ ବାହାଘର ସମ୍ପନ୍ନ କରିବେ, ମୁଁ ଆଉ ଗୋଟେ ନଡ଼ିଆ ଆସିନି ବାଡ଼େଇବି। ବାହାଘର ବାସି ଦିନ ମୋର କିଛି ଅସୁବିଧା କରିନି, ମୋର ସବୁ ଠିକା ଠିକାରେ ବାହାଘର ହେଲା, କିନ୍ତୁ ବଢ଼ିଆ ହେଲା। ମୁଁ ଜଗନ୍ନାଥଙ୍କୁ, ଜୟ ଜଗନ୍ନାଥଙ୍କୁ ସେଇଦିନୁ ଚିନ୍ତା କଲି ଯେ ପ୍ରଭୁ, ମୋ ଝିଅ ବାହାଘର ମୁଁ ଜାଣିନି ମୋର ବାହାଘର, କିନ୍ତୁ 3 ଦିନ ମୁଁ ଭାତ ଖାଇନି। ଏଇ ଅନୁଭୂତି ମୋର ଯୋଗ ଅଛି। କିନ୍ତୁ ଆମର ନମିତା ଅଗ୍ରୱାଲା, ସୀତାରାମ ଅଗ୍ରୱାଲାଙ୍କ ମାନଙ୍କ ଯୋଗୁଁ ଏ ଜୟ ଜଗନ୍ନାଥ ଚ୍ୟାନେଲ ଏତେ ବଢ଼ିଯାଇଛି। ତାପରେ ଆମେ ସବୁଦିନ ସନ୍ଧ୍ୟାରେ ଦେଖୁଛୁ, ଦେଖିବା ଦ୍ୱାରା ଆମେ ଖୁସି ଟିକେ ହଉ, ଯାହା ଲୋକମାନେ ବି ଜଗନ୍ନାଥଙ୍କୁ ସେଇଠି ଥାଇକି ଅନୁତାପ କରିପାରୁଛନ୍ତି। ଆଉ ପ୍ରଭୁ ମୋତେ ଏଇଠି ଯେଉଁ ବ୍ୟାଙ୍କ ଅଛି, ଏଇ ବ୍ୟାଙ୍କର ଯେଉଁ ମାଲିକ, ସେ ଆମ ବାବୁ ଆଣିକୁ ଟିକେ ଥରେ ହଇରାଣ କରିଥିଲେ। ମୋତେ ଏଠୁ ଫୋନ୍ କଲେ, ମୁଁ କହିଲି ଜଗନ୍ନାଥଙ୍କୁ ଏଠୁ ଡାକିଦେ। ଜଗନ୍ନାଥଙ୍କୁ ଡାକିଲା ପରେ ସେ ମୋତେ କହିଲେ, ସେ ଲୋକ ପୁଣି ତାଙ୍କୁ ଡାକିକି ନେଇକି ବସେଇଲେ। ସେ କହିଲେ, ତୁମ ବାବୁ ଯେବେ ଆସିବେ ତୁମେ ମୋତେ ଟିକେ ଦେଖା କରେଇବ। ମୁଁ ଏଣୁ ଯେବେ ଆସେ ତାଙ୍କୁ ଆଗ ଦର୍ଶନ କରେ ଜଗନ୍ନାଥଙ୍କ ପୂର୍ବରୁ। ସେ ପଣ୍ଡା ନନାକୁ ଦର୍ଶନ ଆଜି ବି କରିଛି, କାଲି କରିଥିଲି, ସବୁଦିନ କରେ। ଯେତେ ଥର ଆସିବି ତାକୁ ଦର୍ଶନ କଲେ ଜଗନ୍ନାଥ ଯିବି। ତେଣୁ ସେ ମୋତେ ଏତେ ସାହା ଭରସା କରନ୍ତି, ବଢ଼ିଆ ଭଲ ଲାଗେ। ମୁଁ ଭାଇ ସିଏ ବି ମୋର ଜଗନ୍ନାଥ।
ନିଶ୍ଚିତ ଭାବରେ କ୍ଷେତ୍ରକୁ ଆସି ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ପ୍ରତ୍ୟେକ ହୃଦୟରେ ପ୍ରତ୍ୟେକ ଭକ୍ତଙ୍କୁ ଜଗନ୍ନାଥଙ୍କର ସ୍ୱରୂପରେ ଭାବିବା, ସିଏ ହେଉଛି ଜଗନ୍ନାଥଙ୍କର କୃପା। ଆପଣଙ୍କ ଆତ୍ମା, ଆପଣଙ୍କର ହୃଦୟ ପ୍ରଥମରୁ କହୁ କହୁ ଯେତେବେଳେ କହିଲେ ଆପଣଙ୍କର ଗୋଟିଏ ଚାକିରି କର୍ମକ୍ଷେତ୍ରରେ ନିଯୁକ୍ତି ଥିଲା, ଆଶା ଥିଲା, କିନ୍ତୁ ଆଉ ଗୋଟିଏ କର୍ମ କଲେ, କିନ୍ତୁ ଶତ୍ରୁକୁ ମିତ୍ର ଭଳି ଦେଖିଛନ୍ତି ଆଉ ତା ପୁଅକୁ ମଧ୍ୟ ଶତ୍ରୁତାର ଭାବ ପରିପ୍ରକାଶ କରିନାହାନ୍ତି। ଯେହେତୁ ଆପଣ ସର୍ଜନ ଆପଣଙ୍କ ଅଣ୍ଡରରେ ଚାହିଁଥିଲେ ବି ଆପଣ କରିପାରିଥାନ୍ତେ, ଯେହେତୁ ଏ ଭାବନା ରହିଛି, ଆପଣଙ୍କର ଜୀବନ ନିଶ୍ଚିତ ସୁଖମୟ, ମହାପ୍ରଭୁଙ୍କ କୃପା ରହିବ। ଯେଉଁ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ଜଗନ୍ନାଥଙ୍କର ଏ ପ୍ରକାର ଭାବନା ରଖୁଛନ୍ତି, ଏତିକି ଆପଣ କହିବେ, ଜୀବନରେ କାହାକୁ ଶତ୍ରୁତାର ଭାବ ପ୍ରକାଶ କରିବା?
ମୋତେ ଯିଏ ଯାହା କହିଲେ ସୁଦ୍ଧା ମୋ ମନରେ ଟିକେ ଶାସ୍ତ୍ର କହିଛି, ନ୍ୟୁନ ହୋଇଲେ ଭାଇ ହରିଭକ୍ତି ପାଇ। ମୁଁ ଟିକେ କୀର୍ତ୍ତନିଆ ଭକ୍ତି, ନିଜେ କୀର୍ତ୍ତନ କରେ, ଦଣ୍ଡ ଜହଜରେ ଯାଏ, ପୋଲିସ ଚାକିରି ଥିଲେ ମୁଁ ସେଦିନ ସବୁଦିନ ଜଗନ୍ନାଥ ଜଗନ୍ନାଥ ଡାକିବି ରାତି ସାରା ଯେ ମୋତେ ଡ୍ୟୁଟିଟା ଦିନରେ ଦିଅ, ରାତିଟା ମୁଁ ରେଷ୍ଟ ପାଇବି। ଭଗବାନ ବି ମୋତେ ଦେଇଦିଅନ୍ତି। ଏଣୁ ମୁଁ କାହାକୁ କେତେବେଳେ ବିରୋଧୀ ଚାଳନ କଲେ, ମୋତେ ଯିଏ ଶଳା କଲା, ମୋତେ ଶଳା କଲେ ମୁଁ ପ୍ରକୃତ କ'ଣ ଶଳା ହେବି ନା ହେବି ହେବିନି। କିନ୍ତୁ ଭଗବାନଙ୍କୁ କହିଛି, ଶାସ୍ତ୍ର କହିଛି ନିଉନ, ସେ ମୋତେ ଶଳା କଲେ ମୁଁ ଚୁପ୍ ରହିଗଲେ ଗଲା, କାହିଁକି ମୁଁ ଏତେ ଗଣ୍ଡଗୋଳକୁ ଯିବି।
ପ୍ରକୃତରେ ଭକ୍ତବନ୍ଧୁ, ଗୋଟିଏ ଶବ୍ଦ ପାଇଲେ ଭକ୍ତଙ୍କ ଠାରୁ, ନ୍ୟୁନ ହୋଇଲେ ଭାଇ ହରିଭକ୍ତି ପାଇ। ପ୍ରକୃତରେ ଯିଏ ନ୍ୟୁନ ହୁଏ, ପତିତ ପାବନ ବାନା ଯେଉଁ ଉଡ଼ୁଅଛି, ଯିଏ ପତିତ ହୁଏ ସେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ନ୍ୟୁନମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତାକା ରଖିଅଛନ୍ତି। ସୁନ୍ଦର ଭାବନା, ସୁନ୍ଦର ଚିନ୍ତା। ଯେତେବେଳେ ଆପଣ ପୋଲିସ ଚାକିରି କରିଛନ୍ତି, ଏ ପ୍ରକାର ଧାର୍ମିକ ଭାବନା, ଧାର୍ମିକ ଚେତନା ଦ୍ୱାରା ଆପଣ ଯେଉଁ କହିଲେ, ଯେଉଁମାନଙ୍କୁ କଡ଼ା ଟିକେ ମୁହଁରେ କଡ଼ା କହିବାକୁ ପଡ଼ିବ, ଯେହେତୁ ପୋଲିସ ଚାକିରି କରିଛନ୍ତି, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଶୃଙ୍ଖଳିତ ରଖିବା ପାଇଁ ଆପଣ କେମିତି ସେ କର୍ମକ୍ଷେତ୍ରକୁ ତୁଲାଉଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଏସ୍ପିଙ୍କର ବଡ଼ି 10 ବର୍ଷ ରହିଛି। ଏସ୍ପି, ମୋ ଏସ୍ପି ମାନେ ସବୁ ଡିଜି ହେଇଗଲେଣି, ଡିଜି 5 ଜଣ ଡିଜି ମୋର ହେଲେ ବି ମୋର ଏସ୍ପି ଥିଲେ, ସେମାନେ ମୋତେ ଏତେ ବ୍ୟବହାର ଦେଖେଇଲେ। ସେ କହିଲେ ଯେ କାହାକୁ ତୁମେ ଶଳା କହିବ ନାହିଁ। ଶଳା କହିଲେ ସେ ମାର୍କେଟ ଗଲାବେଳେ ତୁମେ ମାର୍କେଟରେ ତୁମେ ସିଭିଲରେ ଯିବ, ସେ ବି ସିଭିଲରେ ଜାମିନ ଯାଇକି ଯିବେ। ସେ ଦରକାର ପଡ଼ିଲେ ତୁମେ ବାଇଗଣ କିଣିଲା ବେଳକୁ ତୁମ ପଛଆଡ଼େ ସେ ପଥରଟେ ମାରିଦେବ। ଏଣୁ ତୁମେ କ'ଣ ଜାଣିବ? ଏଣୁ ସଦାବେଳେ ତାକୁ ବାବୁ କହିବ, ଆରେ ବାବୁ, ରିକ୍ସା ବାବୁ, ଚୋରକୁ ଡାକିଲେ ବି ବାବୁ କହିବ। ଏଇ କହିବାଟା ମୋତେ ଏମ୍ ଅଖ IPS ଏଠି ଅଛନ୍ତି, ଭୁବନେଶ୍ୱର ରହୁଛନ୍ତି ସବୁ IPS ମାନେ, ଏମ୍ ଅଖ, ପ୍ରାଣବିନ୍ଦୁ ଆଚାର୍ଯ୍ୟ, ମାନେ ଅରୁଣ ବୋଥ୍ରା, ଅସିତ ପାଣିଗ୍ରାହୀ, ଦେଶରାଜ ମୀନା, ଏଇ 5 ଜଣ ମୋର ଏସ୍ପି। ମୋର ଏସ୍ପି ଡିଜି ହେଇକିନି ସେ ରିଟାୟାର୍ଡ଼ 2 ଜଣ ହେଲେଣି, ଆଉ 3 ଜଣ ଅଛନ୍ତି ମୋର। ସେମାନେ ଏଇ ବ୍ୟବହାରଟା ଶିଖେଇ ଦିଅନ୍ତି, କାହାକୁ ଶଳା କହିବ ନାହିଁ, ସଦାବେଳେ କହିବ ରେ ବାବୁ, ରିକ୍ସାବାଲା ବାବୁ, ରିକ୍ସା ବାବୁ କହିଲେ ସେମାନେ ଆମକୁ ଭଲ ଆଜ୍ଞା ନମସ୍କାରଟେ କରିପାରିବେ, ଚୋର ବି ଆମକୁ ନମସ୍କାର କରିପାରିବ।
ଯାହା ହଉ, ପୋଲିସ ଚାକିରି କରି ଏଭଳି ଗୋଟେ ହୃଦୟ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ନମ୍ରତାର ସହିତ ବ୍ୟବହାର, ଏ ଭାବନା ଆପଣଙ୍କର ରହିଛି। ନିଶ୍ଚିତ ଭାବରେ ପ୍ରଭୁ କୃପା ମିଳୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି। ସ୍ୱ ସ୍ୱ କର୍ମରେ ସମସ୍ତେ କର୍ମ ନିଯୁକ୍ତି ପାଇଥାନ୍ତି। ଯେ ଯାହା କର୍ମକୁ ନେଇ କର୍ମର ବ୍ୟସ୍ତ ଥିବାବେଳେ ସମସ୍ତଙ୍କର କର୍ମ ଭିନ୍ନ ଥିଲେ ମଧ୍ୟ ଧର୍ମ ଗୋଟିଏ ଥାଏ। ତେଣୁ ସେ ଧାର୍ମିକ ଚେତନା, ଧାର୍ମିକ ଭାବନା ଭିତରେ ସମସ୍ତେ ରହନ୍ତି ପ୍ରଭୁଙ୍କର କୃପା ପାଇବା ପାଇଁ, ସଂସାରର ଆନନ୍ଦ ପାଇବା ପାଇଁ। ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରିବା ଆମର ଏ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶ୍ରୀମତୀ ରତନୀ ସାହୁ, ଶିକ୍ଷୟିତ୍ରୀ।
ଶ୍ରୀମତୀ, ଟିକେ ଟିକେ ଘୁଞ୍ଚି ଯାଆନ୍ତୁ, ପଛକୁ ଆସନ୍ତୁ। ଶିକ୍ଷୟିତ୍ରୀ, ଯାହା ହଉ ଖୁସି ଲାଗିଲା, ଆପଣ ଶିକ୍ଷାଦାନ କରୁଛନ୍ତି, ଅନେକ ଶିଷ୍ୟ ଶିଷ୍ୟା ସମାଜର ଗଠନମୂଳକ କାର୍ଯ୍ୟରେ ଆପଣଙ୍କର ସେବା ରହିଛି। କେବେଠୁ ଶିକ୍ଷୟିତ୍ରୀ କଲେ?
1997 ମସିହା।
କୋଉଠି ଘର, ନିଜ ଘର?
ମୋ ବାପ ଘର ହେଉଛି ଅନୁଗୁଳ ଜିଲ୍ଲା, ଶାଶୁଘର ଢେଙ୍କାନାଳ ଜିଲ୍ଲା, ପରଜଙ୍ଗ ବ୍ଲକ।
ଯାହା ହଉ, ଏଇ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ଭାବରେ କେବେ ପାଇଲେ?
ଆଜି ଏଇ ଶ୍ରୀ ଅନୁଭୂତି ପ୍ରଭୁଙ୍କର କହିବାର ସୁଯୋଗ ପାଇଛି।
ଆଜି ଅନୁଭୂତି ପାଇଲେ ସିନା, ଯାହା ଅନେଇବେ ସିଆଡ଼ିକି ଟିକେ ଅନଉନାହାନ୍ତି, ମାଇକ୍ରୋଫୋନକୁ ଅନେଇବେନି। ଆପଣ ଯେତେବେଳେ ଜଗନ୍ନାଥଙ୍କ ଭାବରେ କେବେ ପଇଲେ?
ମୋ ପିଲାଦିନ, ମୋ ପାଠ ପଢ଼ିବା ସମୟରୁ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ଭାଗବତ ପଢ଼େ। ଶାଶୁଘରେ ମଧ୍ୟ ଭାଗବତ ପୋଥି ଅଛି, ଭାଗବତ ପ୍ରତିଦିନ ସନ୍ଧ୍ୟାରେ ପଢ଼େ ଏବଂ ବଡ଼ ଏକାଦଶୀ ମଧ୍ୟ କରେ। ପ୍ରଭୁଙ୍କ ପାଖରେ ଥରେ ମୋର ସଂକଳ୍ପ ଥିଲା, ପ୍ରଭୁ ଏକାଦଶୀରେ କେବେ ମୁଁ ଆପଣଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ରରେ ରହିବି। ଆଜି ସେଇ ସୁଯୋଗ ମୋତେ ମିଳିଛି। ମୋର ଦୁଇଟି ଅନୁଭୂତି କହିବାକୁ ମୁଁ ଚାହୁଁଛି।
ନିଶ୍ଚିତ ଭାବେ ଅନୁଭୂତି କହିବେ, କିନ୍ତୁ ଯେଉଁ କହିଲେ ଏକାଦଶୀରେ ଆପଣ ଜଗନ୍ନାଥଙ୍କୁ ଦେଖିବା ପାଇଁ ଚାହୁଁଥିଲେ, ମନ ଭିତରେ ଡାକିଲେ, ଏ ପ୍ରଥମ ଏକାଦଶୀ ଆଜି ଆସିଛନ୍ତି ନା ଆଗରୁ ଏକାଦଶୀରେ ଆସିଛନ୍ତି?
ଆଜି ଏକାଦଶୀରେ ସୁଯୋଗ ମିଳିଛି।
ଆଉ କେବେ ଏକାଦଶୀରେ ଆସିନାହାନ୍ତି?
ମୋର ଆଉ ମନେ ନାହିଁ କେବେ ଆସିଥିବି ଛୁଆଦିନ, କିନ୍ତୁ ଆଜିଟା ମୋର ଭଲସେ ଆସିଛି ପ୍ରିପେୟାର ହେଇକି।
ଏକାଦଶୀ କେବେଠୁ କଲେଣି?
ବାହାଘର ପରେ।
ଦେଖନ୍ତୁ,
ମସିହା ପରେ କରିଛି ବଡ଼।
95 ମସିହାରୁ ସେ ଏକାଦଶୀ କରି ଆସୁଥିବା ଭକ୍ତା ଜଣେ ଅନ୍ତର ଭିତରେ ରଖିଥିଲେ ପ୍ରଭୁଙ୍କର ଏକାଦଶୀ ଦିନ ପ୍ରଭୁଙ୍କ କ୍ଷେତ୍ରକୁ ଆସିବା ପାଇଁ। ଆଜି 2023ରେ ଆସି ଆପଣ ଜଗନ୍ନାଥଙ୍କର ପରମବ୍ରହ୍ମଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି ଏକାଦଶୀରେ। ଏତେ ସମୟ ଆପଣ ଅପେକ୍ଷା କଲେ ଧୈର୍ଯ୍ୟ ସହିତ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ।
ପ୍ରଭୁଙ୍କ କୃପା, ଯେବେ ସୁଯୋଗ ମିଳିଲା ମୋର 85 ବର୍ଷର ମାଆକୁ ମୁଁ ତୀର୍ଥ କରେଇ ଆଣିଛି। ଏଇ ଚନ୍ଦନ ଯାତ୍ରାରେ ଶାଶୁ ଘର ଗାଁରେ ଯାତ୍ରା ହେଉଥିଲା, ତେଣୁ ମା ଆସିଥିଲା ମୋର। ମୁଁ କହିଲି, ମା, ମୋର ଗ୍ରୀଷ୍ମ ଛୁଟି ଅଛି, ଆମେ ଶ୍ରୀକ୍ଷେତ୍ର ଯିବା। ସେ କହିଲା ଯେ 13 ତାରିଖରୁ ତ ପ୍ରବଳ ଗରମ ହେବ, ଆମେ କେମିତି ଯିବା ଏତେ ଖରାରେ? ମୁଁ କହିଲି, ପ୍ରଭୁ ସେ ଦାୟିତ୍ୱ ନେବେ, ଆମେ ଆଗ ପ୍ରିପାରେସନ୍ ହେବା। ତେଣୁ ମୋର ଦୁଇ ନାନୀ ଏବଂ ମା, ମୁଁ ଚାରିଜଣ ଆସିଛୁ। 12 ତାରିଖରେ ପେପରରେ ପଢ଼ିଲି 13 ତାରିଖଠୁ ପ୍ରବଳ ଖରା ହେବ, କିନ୍ତୁ 13 ତାରିଖ ଦିନ ଦେଖିଲି ପ୍ରବଳ ଥଣ୍ଡା ପବନ ବହିଲାଣି। ତାପରେ କାଲି 14 ତାରିଖରେ ଆସିଛୁ, ଆଜି ପର୍ଯ୍ୟନ୍ତ ଆମେ ଖରାର କିଛି ଉଷ୍ମତା ଅନୁଭବ କରିନୁ। ବହୁତ ଖୁସିରେ ଜଗନ୍ନାଥଙ୍କ ଦର୍ଶନ କରୁଛୁ। ତେଣୁ ଏ ପ୍ରଭୁଙ୍କ କରୁଣା। ଗଲା କାଲି ମୁଁ ଭୋଗ ନେଇ ଭିତରୁ ଜଗନ୍ନାଥଙ୍କ ପାଖକୁ ଗଲି। ମୋତେ ପଣ୍ଡା ଜଣେ କହିଲେ, ତମେ କେଉଁ ଠାକୁରଙ୍କର ନବ ଭୋଗ, ତିନି ଠାକୁରଙ୍କର ନା ବଳଭଦ୍ରଙ୍କର ନା ଜଗନ୍ନାଥଙ୍କର? ମୁଁ ଏଠୁ କହିଲି, ରେଟ୍ କେତେ? ସିଏ କହିଲେ 251 ଟଙ୍କାରେ ବଳଭଦ୍ରଙ୍କର। ଆଡ଼ୁ ମୁଁ ପଇସା ଦୃଷ୍ଟିରୁ ମୁଁ କହିଲି, ହଁ, ମୁଁ ବଳଭଦ୍ରଙ୍କ ଭୋଗ ନେଇଗଲି। ସେଇ ଭିଡ଼ ଭିତରେ ଦେଖିଲି କେବଳ ମୋତେ ବଳଭଦ୍ର ବହୁତ ସ୍ୱଚ୍ଛ ଭାବରେ ଦେଖାଗଲେ, ସୁଭଦ୍ରା ମା ଦେଖାଗଲେ, କିନ୍ତୁ ଜଗନ୍ନାଥ ମୂଳ ଦେଖାଗଲେନି। ବହୁତ ଦୁଃଖ ହେଲା। ମୁଁ କହିଲି, ପ୍ରଭୁ, କ'ଣ ତମ ନାଁରେ ଭୋଗ ଆଣିନି ବୋଲି ମୋତେ ଆଜି ସୁଯୋଗ ଦେଲନି? ତାପରେ ଲକ୍ଷ୍ମୀ ମାଆଙ୍କ ପାଖକୁ ଗଲି, ସେଠି ମୁଣ୍ଡିଆ ମାରି କହିଲି, ମା, ପ୍ରଭୁଙ୍କ କାନରେ ଟିକେ କହିଦିଅନ୍ତୁ, ମୁଁ ଆଜି ଭଗବାନଙ୍କ ଦର୍ଶନ କଲେ ହିଁ ଫେରିବି। ତାପରେ ସନ୍ଧ୍ୟାବେଳେ ମାଆକୁ ବସେଇଦେଲି ଗୋଟେ ପାଖରେ ମଣ୍ଡପ ଉପରେ। କହିଲି, ମା, ତୁ ବସିଥା, ମୁଁ ଭିତରୁ ଆସେ। ସେଇ ଗହଳି ଭିତରେ ମଣିମା ମଣିମା କହି ବଡ଼ ପାଟିରେ ଚିତ୍କାର କଲି, କହିଲି, ମଣିମା, ମୋତେ ଦେଖା ଦିଅନ୍ତୁ। ଏବେ ମୁଁ ଯେଉଁ ଦେଖା ଦର୍ଶନ କଲି, କେବଳ ଜଗନ୍ନାଥଙ୍କର ବଡ଼ ମୂର୍ତ୍ତି ମୋତେ ଦେଖାଯାଉଛନ୍ତି। ସେଠି ଅନ୍ୟ ଦୁଇ ମୂର୍ତ୍ତି ମା ସୁଭଦ୍ରାଙ୍କୁ ଦେଖିଲି, କିନ୍ତୁ ଆଉ ବଳଭଦ୍ରଙ୍କୁ ଦେଖାଯାଉନାହାନ୍ତି। କିନ୍ତୁ ଜଗନ୍ନାଥ ପୁରା ସ୍ୱଚ୍ଛ ଭାବରେ, ନିର୍ମଳ ଭାବରେ ମୋତେ ଯେମିତି ଚାହୁଁଛନ୍ତି, ଆରେ ଭକ୍ତ, ମୁଁ ତୋତେ ଅପେକ୍ଷା କରିଛି, ମୁଁ ତୋତେ ଦୂରେଇ ଦେଇନି, କିନ୍ତୁ ତୋର ଭକ୍ତି ଭାବକୁ ଦେଖୁଥିଲି। ତେଣୁ ଭାବ ବିନୋଦିଆ ଠାକୁର ପ୍ରଭୁ ଜଗନ୍ନାଥ। ମା ଲକ୍ଷ୍ମୀ ମହାରାଣୀ ମଧ୍ୟ ମୋର ଶ୍ରେଷ୍ଠ ଠାକୁର, ତାଙ୍କ ଧ୍ୟାନରେ ସବୁବେଳେ ଥାଏ। ଅନୁଗୁଳ ଜିଲ୍ଲାରେ ମୋର ଜନ୍ମ ହେତୁ ହିଙ୍ଗୁଳା ମଧ୍ୟ ମୋର ଅଧିଷ୍ଠାତ୍ରୀ ଦେବୀ। ପୂର୍ବରୁ ମଧ୍ୟ ବହୁତ ଅନୁଭୂତି ଅଛି। ଏଇ ଅନୁଭୂତି ଗଲା କାଲିର ଅନୁଭୂତି, ଆହୁରି ବହୁତ ଅନୁଭୂତି ଅଛି, ଆଉ କେତେ ମୋତେ ସୁଯୋଗ ମଧ୍ୟ ମିଳିବନି।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତିର କଥା କହିବା ପାଇଁ ମନ ଭିତରେ ଯେଉଁ ପ୍ରବଳ ଆଗ୍ରହ, ଏଇଥିପାଇଁ ଯେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ପ୍ରଭୁଙ୍କର ଅନୁଭବ ଆପଣ ପାଇଛନ୍ତି। ଯେଉଁ କଥାଟି କହିଲେ, ପ୍ରଭୁଙ୍କର ଅନେକ ନାମ ଥାଏ। ପ୍ରଥମ ଦର୍ଶନରେ ଆପଣ ବଡ଼ ଠାକୁରଙ୍କୁ ଦର୍ଶନ କଲେ, ତାପରେ ସୁଭଦ୍ରାଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ଦର୍ଶନ ମିଳିଲାନି, ମନ ଦୁଃଖ ହେଲା। ପ୍ରକୃତରେ କାଳିଆର ଦର୍ଶନ ନ ମିଳିଲେ ଭକ୍ତବନ୍ଧୁ ସମସ୍ତେ ସମସ୍ତଙ୍କର ଦର୍ଶନ କରିବେ, କାଳିଆ ମୁହଁକୁ ଟିକେ ନ ଦେଖିଲେ କେବେ ବି ତାଙ୍କୁ ଶାନ୍ତି ଆସିନଥାଏ। ମନ ଭିତରେ ଆହୁରି ବ୍ୟାକୁଳତା ବଢ଼ିଥାଏ, ପ୍ରଭୁ କି ପାପ କଲି ଆପଣ ମୋତେ ଦର୍ଶନ ଦେଉନାହାନ୍ତି, ଏ ଭାବ ଆସିଥିଲା। କିନ୍ତୁ ଆପଣ କ'ଣ ଭାବୁଛନ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏସବୁ ଅଲଗା?
ଅଲଗା ନୁହନ୍ତି, କିନ୍ତୁ ମୋ ଭିତରେ ଯେଉଁ ଭାବନା ଆସିଲା ଯେ ମୁଁ ଜଗନ୍ନାଥଙ୍କ ନାଁରେ ଭଗବାନ ନିଜ ପ୍ରଭୁ ଦେଖାଦେଲନି, ମୁଁ କ'ଣ ପାଇଁ ଜଣଙ୍କ ନାଁରେ ଆଣିଲି? ମୁଁ ତିନି ମୂର୍ତ୍ତିରେ ଆଣିଥିଲେ ମୋତେ ଭଲ ହେଇଥାନ୍ତା। ତାହେଲେ ଲକ୍ଷ୍ମୀ ମାଆଙ୍କୁ ଗୁହାରି କଲି, ଲକ୍ଷ୍ମୀ ମା ସାଙ୍ଗେ ସାଙ୍ଗେ ଶୁଣନ୍ତି। ମୋର ଯେଉଁଗୁଡ଼ା କଥା ହେବନି ମୁଁ ମାଆଙ୍କୁ ଜଣେଇ ଦିଏ, କହିବି ମା ଆଜି ପ୍ରଭୁଙ୍କୁ ମୋର ଏଇ କଥା କହିବ, ସାଙ୍ଗେ ସାଙ୍ଗେ ମୋର ମନସ୍କାମନା ପୂର୍ଣ୍ଣ ହୁଏ।
ଯାହା ହଉ, ଆପଣ କହିବା କଥା ଜଗନ୍ନାଥ ଯେଉଁ କାମ ଟିକେ ନ କରିବେ ଭକ୍ତର, ମାଆଙ୍କୁ ଟିକେ ଜଣେଇଦେଲେ ଜଗନ୍ନାଥ ସାଙ୍ଗେ ସାଙ୍ଗେ କରିଦେବେ। ହେଁ, ଆପଣ ଏଇ ଯେଉଁ ମାର୍ଗ, ଏଇ ଯେଉଁ ଭାବନା କେମିତି ପାଇଲେ? ମାନବୀୟ ଲୀଳା ମହାପ୍ରଭୁଙ୍କ ଠାରୁ, ମହାପ୍ରଭୁ ମନୁଷ୍ୟ ପରେ ଲୀଳା କରୁଛନ୍ତି।
ମୁଁ ଅହରହ ତ ସବୁବେଳେ ସବୁ ଭାଗବତ ପଢ଼େ, ତାପରେ ସବୁ ଆଧ୍ୟାତ୍ମିକ ବହି ପଢ଼େ, ତାପରେ ମୋର ଶିକ୍ଷକତା କାର୍ଯ୍ୟରେ ମଧ୍ୟ ପିଲାମାନଙ୍କୁ ସବୁବେଳେ ଏଇ ଆଧ୍ୟାତ୍ମିକ ଜ୍ଞାନ ଦିଏ। ତେଣୁ ପ୍ରଭୁ ମୋର ପ୍ରତି କ୍ଷେତ୍ରରେ ମୋର ପିଲାମାନେ ବି ମଧ୍ୟ ହାୟର ଷ୍ଟଡି କରୁଛନ୍ତି, ପୁଅ ଚାକିରି କଲାଣି, ଯେତେବେଳେ ଯେଉଁ କଥା ଡାକୁଛି ପ୍ରଭୁ ମୋତେ ଦେଇଛନ୍ତି।
ଜୀବନର ସର୍ବସ୍ୱ ଓ ଜୀବନର ସର୍ବଶ୍ରେଷ୍ଠ ଶେଷ ବନ୍ଧୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ ଜୀବ ପରମ। ସବୁବେଳେ ଆମେ ଜଗନ୍ନାଥଙ୍କ ପାଇଁ ବ୍ରତ କରନ୍ତି, କିନ୍ତୁ ଏକାଦଶୀ ମାଙ୍କୁ ଜଗନ୍ନାଥ ବ୍ରତ କରନ୍ତି ଉପବାସ ରହି। ତେଣୁ ଯେହେତୁ ଜଗନ୍ନାଥଙ୍କୁ ଏକାଦଶୀ ମା ରକ୍ଷା କରିଥିଲେ ଯୁଦ୍ଧ ସମୟରେ, ଅଚେତ ହେଇଯାଇଥିଲେ, ମା ଏକାଦଶୀ ତାଙ୍କୁ ଶକ୍ତି ଦେଇଥିଲେ। ତେଣୁ ଜଗନ୍ନାଥ ଆଜି ଉପବାସ କରନ୍ତି ଏକାଦଶୀ ମାଙ୍କୁ। ତେଣୁ ଆମେ ଏକାଦଶୀ କରୁ, ମା ଏକାଦଶୀ ଆମ ପ୍ରଭୁ ଜଗନ୍ନାଥକୁ ରକ୍ଷା କର। ତେଣୁ ପରମଙ୍କ ପାଇଁ ଜୀବ ଆଜି ତପସ୍ୟା କରେ।
ସୁନ୍ଦର କଥା ଭକ୍ତବନ୍ଧୁ, ପରମଙ୍କ ପାଇଁ ଜୀବ ରକ୍ଷା କରିବା ପାଇଁ ନିଶ୍ଚିତ ପ୍ରାର୍ଥନା କରେ, ଏକାଦଶୀ ବ୍ରତ କରନ୍ତୁ। ଇଏ ହେଉଛନ୍ତି ଭକ୍ତା। ପ୍ରଭୁ କେମିତି ଭଲରେ ରୁହନ୍ତୁ, ପ୍ରଭୁଙ୍କର କୌଣସି ବିପଦ ନ ଆସୁ, ଏ କଥା ଭକ୍ତ ଚିନ୍ତା କରିଥାଏ। ଯେତେବେଳେ ତାଙ୍କର ବା ବିପଦ କ'ଣ ଆସିବ, ସେ ସମସ୍ତ ବିପଦକୁ ସେ ନିୟନ୍ତ୍ରଣ କରନ୍ତି,
କିନ୍ତୁ ସିଏ ଭଲରେ ରୁହନ୍ତି ବୋଲି ତାଙ୍କୁ ଯେଉଁ ଆମ ହୃଦୟର ଦେବତା ଭାବିଛେ, ତାଙ୍କ ପାଇଁ କିଛି ବିପତ୍ତି କେତେବେଳେ ନ ପଡ଼ୁ। ମା ଏକାଦଶୀ ତମେ ଯେମିତି ତାଙ୍କୁ ପୂର୍ବରୁ ପୌରାଣିକ ଉପାଖ୍ୟାନ ରକ୍ଷା କରିଛ, ଆଜି ବି ମଧ୍ୟ ଯୁଗ ଯୁଗ ଧରି ତାଙ୍କୁ ସବୁବେଳେ ରକ୍ଷା କରୁଥାଅ ମା। ତେଣୁ ଆଜି ଦିନରେ, ଏକାଦଶୀ ଦିନରେ ମା ଏକାଦଶୀ ଏବଂ ଜଗନ୍ନାଥ ଦୁଇ ଜଣଙ୍କର ଉପବାସ ଜୀବ କରେ।
ଏକାଦଶୀ ବ୍ରତ ଆପଣ ପାଳନ କରନ୍ତି କେବଳ ଜଗନ୍ନାଥଙ୍କର ମଙ୍ଗଳ ପାଇଁ?
ମଙ୍ଗଳ ପାଇଁ, ପ୍ରଭୁଙ୍କ ମଙ୍ଗଳ ପାଇଁ ଏକାଦଶୀ କରାଯାଏ।
ଭକ୍ତବନ୍ଧୁ, ସଂସାରର ମଙ୍ଗଳ ଚିନ୍ତା ଯାହାର, ସେ ହେଉଛନ୍ତି ଜଗନ୍ନାଥ ଏବଂ ଜଗନ୍ନାଥଙ୍କର ମଙ୍ଗଳ ଚିନ୍ତା କରନ୍ତି ଏଇଭଳି ଭକ୍ତମାନେ ଯେ ପ୍ରଭୁଙ୍କ ସହିତ ଭାବ ବିନିମୟ କରିଥାନ୍ତି। ପ୍ରକୃତରେ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଭକ୍ତି ଭାବକୁ ସମ୍ମାନ ଦେବି। ଏମିତି ଭାବ ଭକ୍ତି ଥାଉ, ମହାପ୍ରଭୁ କେବେ ଅସୁବିଧାରେ ନ ରୁହନ୍ତୁ, ଆମେ ବରଂ ରହିଯିବା, ପ୍ରଭୁ ଟିକେ ସୁବିଧାରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପୁସ୍ତକ ପ୍ରଦାନ କରିବି। ଏକାଦଶୀର ବ୍ରତ ସମ୍ପର୍କରେ, ଏକାଦଶୀ ଠାକୁରାଣୀଙ୍କ ସମ୍ପର୍କରେ, ଜଗନ୍ନାଥଙ୍କ ସମ୍ପର୍କରେ ଅନେକ ତତ୍ତ୍ୱ ମଧ୍ୟ ଆପଣ ଜାଣିଛନ୍ତି। ଶାସ୍ତ୍ର ଅଧ୍ୟୟନ କରନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ।